ରାଜମହଲ ଛକରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଭୁବନେଶ୍ୱର 63 ନମ୍ବର ୱାର୍ଡର ବିଜେପି କର୍ପୋରେଟରଙ୍କ ସ୍ୱାମୀ ସଫେଇ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ସଫେଇ କର୍ମଚାରୀ। ବିଜେପି କର୍ପୋରେଟରଙ୍କ ସ୍ୱାମୀ ଲିଙ୍ଗା ଛୋଟରାୟଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସଫେଇ କର୍ମଚାରୀ। ଯେପର୍ଯ୍ୟନ୍ତ ଲିଙ୍ଗା ଛୋଟରାୟଙ୍କୁ ଗିରଫ କରାନଯାଇଛି, ସେ ଯାଏ ସଫେଇ କାର୍ଯ୍ୟ ବନ୍ଦ ରହିବ କହି ରାଜମହଲ ଛକରେ ପ୍ରତିବାଦ କରିଛନ୍ତି କର୍ମଚାରୀ। ଘଟଣାସ୍ଥଳରେ ମେୟର ଓ ବିଏମ୍ସି ଡେପୁଟି କମିଶନର ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛନ୍ତି ସଫେଇ କର୍ମଚାରୀ। ଲିଙ୍ଗା ଛୋଟରାୟଙ୍କୁ ଗିରଫ ଦାବିରେ ପ୍ରଥମେ ଖଣ୍ଡଗିରି ଥାନା ଓ ପରେ ଡିସିପିଙ୍କୁ ଲିଖିତ ଅଭିଯୋଗ କରିଥିଲେ ସଫେଇ କର୍ମଚାରୀ। ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଆନ୍ଦୋଳନ ବନ୍ଦ ରହିଛି ସଫେଇ କର୍ମଚାରୀଙ୍କର ବା ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ଦାବି ଯେ ପ୍ରଥମେ କର୍ପୋରେଟରଙ୍କ ସ୍ୱାମୀଙ୍କୁ ଗିରଫ କର।
ନିହାତି ଭାବରେ ଦେଖନ୍ତୁ, 3 ଦିନ ହେଲା ଯେଉଁଭଳି ଭାବରେ ସଫେଇ ଏ ବନ୍ଦ ରହିଛି ଭୁବନେଶ୍ୱରରେ, ତ କାହିଁକିନା ବନ୍ଦ କରିଛନ୍ତି ଜଣେ ଯିଏକି କର୍ପୋରେଟରଙ୍କ ସ୍ୱାମୀ ଲିଙ୍ଗା ଛୋଟରାୟ ଯେଉଁଭଳି ଭାବରେ ସଫେଇ କର୍ମଚାରୀଙ୍କ ପ୍ରତି ଅସମ୍ମାନ, ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି, ତାଙ୍କର ଗିରଫ ଦାବିରେ ପ୍ରଥମେ ସେମାନେ ଖଣ୍ଡଗିରି ଥାନା ଘେରାଉ କରିଥିଲେ, ଗତକାଲି ଡିସିପି ଅଫିସ୍ ଘେରାଉ କରିଥିଲେ, ଆଜି ରାଜମହଲ ଛକରେ ସେମାନେ ଧାରଣା ଦେଇଥିଲେ। ତ କିଛି ସମୟ ପୂର୍ବରୁ ଯିଏକି ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସେ ସହିତ ଅତିରିକ୍ତ କମିଶନର ଶୁଭେନ୍ଦୁ ବାବୁ ଯେଉଁମାନେ ଆସୁଛନ୍ତି, ବୁଝାସୁଝା କରିଛନ୍ତି। ତାଙ୍କର ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ଆଧାରରେ ସେମାନଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଲା ପରେ ସେମାନେ ଆନ୍ଦୋଳନରୁ ବର୍ତ୍ତମାନ ଓହରୁଛନ୍ତି। ଆସନ୍ତାକାଲିଠାରୁ ସେମାନେ ସଫେଇରେ ଯୋଗ ଦେବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କର୍ପୋରେଟରଙ୍କ ସ୍ୱାମୀ ନିହାତି ଭାବରେ ସେ ନିଜକୁ କର୍ପୋରେଟର ଭାବି ଯେଉଁଭଳି ଭାବରେ এই ସଫେଇ କର୍ମଚାରୀଙ୍କୁ, ଯିଏକି ରାତି ପାଇଲେ ଲୋକମାନେ ଉଠିବା ପୂର୍ବରୁ ସେମାନେ ପୁରା ସହରକୁ ସ୍ୱଚ୍ଛ ଓ ସଫା କରିଦିଅନ୍ତି, ସେମାନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ, ଦୁର୍ବ୍ୟବହାର କରୁଛନ୍ତି, ସେଇ ଦାବିରେ ହିଁ ସେ ବର୍ତ୍ତମାନ ଏବେ ତାର ଯେଉଁ ନିଆଁ ତେଜିଛି, ତ ତାକୁ ନେଇକରି ବର୍ତ୍ତମାନ ସେମାନେ ମଧ୍ୟ ଆନ୍ଦୋଳନ କରୁଥିଲେ, ଆଜି ପ୍ରତ୍ୟାହାର କରୁଛନ୍ତି। ଆମେ ନିହାତି ଭାବରେ କଥା ହେବା। ସେମାନେ ବର୍ତ୍ତମାନ ଏବେ ବି ମଧ୍ୟ ସେମାନେ ଏଠି ଅଛନ୍ତି। କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦେଉଥିଲି, ଆଲୋଚନା ହେଲା ପରେ ପ୍ରତିଶ୍ରୁତି ମିଳିବା ପରେ ସେମାନେ ବର୍ତ୍ତମାନ ଆନ୍ଦୋଳନରୁ ଓହରୁଛନ୍ତି, ଆସନ୍ତାକାଲିଠାରୁ ସଫେଇରେ ଯୋଗ ଦେବେ। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି ସଫେଇ ମହାସଂଘର ସଭାପତି ଅଛନ୍ତି ସହଦେବ ଅଛନ୍ତି, କ'ଣ କହିବେ? ଆଜି ମଧ୍ୟ ଏଠି ଆପଣମାନେ ଆନ୍ଦୋଳନ କରୁଥିଲେ, କିଛି ସମୟ ପୂର୍ବରୁ ମେୟର ଆଉ ଅତିରିକ୍ତ କମିଶନର ଆସିଥିଲେ, କ'ଣ ଆପଣମାନଙ୍କ ସହିତ ଆଲୋଚନା ହେଲା?
ଆଜ୍ଞା, ଗତ 3 ଦିନ ହେବ ଆପଣମାନେ ଜାଣିଥିବେ ରାଜଧାନୀ କେଉଁ ଭଳିଆ ପରିସ୍ଥିତିରେ ଅଛି ଅଳିଆ ଆବର୍ଜନାରେ। ଯେହେତୁ ୱାର୍ଡ଼ ନମ୍ବର 63 ବିଜେପି କର୍ପୋରେଟରଙ୍କ ସ୍ୱାମୀ ଯେଉଁ ଭଳିଆ ଦୁର୍ବ୍ୟବହାର, ଜାତିକି ଆକ୍ଷେପ କରି ଯେଉଁ ବ୍ୟବହାର କରିଥିଲେ, ତାରି ପ୍ରତିବାଦରେ ଆମେ ଖଣ୍ଡଗିରି ଥାନା ଘେରାଉ କରିବା ସହିତ ତାଙ୍କ ଏଫଆଇଆର୍ କରିଥିଲୁ। ସେଠି କିଛି ଆମକୁ ନ୍ୟାୟ ନ ମିଳିବାରୁ ଆମେ ଡିସିପିଙ୍କ ନିକଟକୁ କାଲି ଯାଇଥିଲୁ। ଯେହେତୁ ଡିସିପିଙ୍କ ଉପରେ ଆମର ବିଶ୍ୱାସ ଥିଲା ଏବଂ ଯେଉଁ ବିଶ୍ୱାସ ଥିଲା, ସେ ମଧ୍ୟ ଆମକୁ ଆଶା ବି ଦେଇଛନ୍ତି ସବୁ ମା ଭଉଣୀଙ୍କୁ, ଆପଣଙ୍କର ଯାହା ବି ଅସୁବିଧା ହେଇଛି ଆମେ ତାକୁ ଲେଖା ଉପରେ ଆମେ ଆକ୍ସନ୍ ନେବୁ ଏବଂ ତୁରନ୍ତ ଆପଣମାନଙ୍କୁ ନ୍ୟାୟ ମିଳିବ, ଆପଣମାନେ ନିଜ କର୍ମକୁ ନିଜେ ଫେରନ୍ତୁ। କେଉଁଠି ନା କେଉଁଠି ମା ଭଉଣୀଙ୍କର ସମ୍ମାନକୁ ନେଇକି ତାଙ୍କୁ ଗୋଟେ ଖରାପ ଲାଗିବାରୁ ଆଜି ରାଜଧାନୀ ପୁନର୍ବାର ବନ୍ଦ କରିଥିଲେ। ଯେହେତୁ ଆମର ମେୟରଙ୍କ ଏବଂ ଆଡ଼ିସନାଲ୍ କମିଶନର ସାର୍ଙ୍କ କ୍ରମେ, ତାଙ୍କ ଅନୁରୋଧ କ୍ରମେ ଆଜି ସଫେଇ କାର୍ଯ୍ୟକୁ, ଯେଉଁ ବନ୍ଦ କାର୍ଯ୍ୟକୁ ଏଇଠି ପ୍ରତ୍ୟାହାର କରାଗଲା। କାଲିଠାରୁ ସମସ୍ତେ ସଫେଇ କାର୍ଯ୍ୟ କରିବେ, କୌଣସି ବିଶୃଙ୍ଖଳା ହେବନି। ଆମକୁ ପ୍ରତିଶୋଧ ଦେଲେ ଯେ କି ତୁମର ଯାହା ବି ଅସୁବିଧା ହେଇଛି, ସମସ୍ୟା, ୱାର୍ଡ଼ ନମ୍ବର 63 କର୍ପୋରେଟରଙ୍କ ସ୍ୱାମୀ ଲିଙ୍ଗା ଛୋଟରାୟ ଯାହା ବି ତୁମ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ମିଳିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ କିଛି ଦିନ, ଆପଣ ଉଚିତ ନ୍ୟାୟ ଦେବେ ଆମର କମିଶନର ପୁଲିସ। ଆପଣ ପୁଲିସଙ୍କ ଉପରେ ଭରସା ରଖନ୍ତୁ। ସେଥିପାଇଁ ସମସ୍ତେ ମା ଭଉଣୀମାନେ ଆମର ଦୃଢ଼ ବିଶ୍ୱାସ ସହିତ ପୁଲିସ ପ୍ରଶାସନଙ୍କ ଉପରେ, ସେଥିପାଇଁ କି ମେୟରଙ୍କ ଏବଂ କମିଶନରଙ୍କ କଥାରେ ଆନ୍ଦୋଳନକୁ ପ୍ରତ୍ୟାହାର କରି ନିଜ କାର୍ଯ୍ୟକୁ ଫେରିଲେ।
କ'ଣ କହିବେ ଆଜ୍ଞା, ଆପଣ ସଫେଇ କରୁଛନ୍ତି ହେଲେ ଆପଣଙ୍କର ମାନ ସମ୍ମାନ ନାହିଁ, ଯେ କି ବିଜେପିର କର୍ପୋରେଟର ତାଙ୍କ ସ୍ୱାମୀ ଆପଣମାନଙ୍କ ପ୍ରତି ଏଭଳି ବ୍ୟବହାର କରିବେ?
ଦେଖନ୍ତୁ, ଆପଣମାନେ ତ ସବୁ ଜାଣୁଛନ୍ତି ଆଉ ନ୍ୟୁଜ୍ରେ ବି ଦେଖୁଛନ୍ତି, ଆମର ଯେଉଁ ସଫାଇ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଯେଉଁ ଭଳିଆ ଅତ୍ୟାଚାର, ମାନବିକତା ବ୍ୟବହାର କରୁନାହାନ୍ତି, ସେ ତାଙ୍କ ସହିତ ଯେଉଁ ଘୃଣାନୀୟ ବ୍ୟବହାର କରି ତାଙ୍କ ସହିତ ଅନ୍ୟାୟ କରୁଛନ୍ତି, ୟା ପାଇଁ ଆମେ ଆନ୍ଦୋଳନ କରିଛୁ। ଆମର ବି ଜାତି ସମ୍ମାନ ଅଛି, କାରଣ ଆମେ ସୁଇପର ହେଇକି କାମ କଲେ ବି ଆମକୁ କୌଣସି ଜାଗାରେ ସମ୍ମାନ ମିଳୁନି। ଆପଣ ଜାଣିଥିବେ, କରୋନା କାଳରେ ଏଇ ସୁଇପର ଆଉ ସଫାଇ କର୍ମଚାରୀ ଆପଣମାନଙ୍କର ଓଡ଼ିଶାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା ସହିତ ଆପଣମାନଙ୍କୁ କରୋନାର ବହୁତ ପ୍ରକାର ବିପଦରୁ ଉଦ୍ଧାର କରିଛନ୍ତି। କିନ୍ତୁ ଆଜି ଯେଉଁ ଭଳିଆ ବ୍ୟବହାର କରୁଛନ୍ତି 63ର ଆମର କର୍ପୋରେଟର ମ୍ୟାଡ଼ାମଙ୍କର ହଜବେଣ୍ଡ ଲିଙ୍ଗା ସାର୍, ତ ସିଏ ଯେଉଁଭଳି ବ୍ୟବହାର କରିଛନ୍ତି ତା ପାଇଁ ଦୁଃଖଦାୟକ। ଆମେ ବି ଆଜି ରାଜଧାନୀରେ କାମ ବନ୍ଦ କରିଛୁ ଆଉ ଏ କାମକୁ ଜାରି ରଖିଥିଲୁ ଯେ ଆମେ ସମ୍ପୂର୍ଣ୍ଣ ରୂପେ କାମ ବନ୍ଦ କରିବୁ ବୋଲି ୟାକୁ ଜାରି ରଖିଥିଲୁ। ଯେହେତୁ ଆମର ମେୟର ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମ୍ ଆସିଲେ ଆଉ ଆମର ଆଡ଼ିସନାଲ୍ କମିଶନର ସୁଗେନ୍ଦୁ ସାର୍ ଆସି ଆମକୁ ସମର୍ଥନ କରାଇଲେ ଯେ ଆପଣମାନେ କାମ ବନ୍ଦ କରନ୍ତୁ ନାହିଁ, ଆପଣମାନଙ୍କ ସହିତ ଯେଉଁ ଅନ୍ୟାୟ ହେଇଛି ତା ପାଇଁ ଆମେ ତୁରନ୍ତ ଗିରଫ କରିବୁ ଆଉ ଆପଣମାନଙ୍କୁ ନ୍ୟାୟ ଦେବୁ। ତାଙ୍କମାନଙ୍କର ଅନୁରୋଧ କ୍ରମେ ଆମେ କାଲିଠାରୁ କାମ ଆରମ୍ଭ କରିବୁ ଆଉ ଯଦି ଆମକୁ ଏଥିରେ ନ୍ୟାୟ ନ ମିଳିଲା ତେବେ ଆମେ ଆଗକୁ କାମ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବୁ।
କ'ଣ କର୍ପୋରେଟରଙ୍କ ସ୍ୱାମୀ ତାଙ୍କର ସାହସ କେମିତି, ଦାଦାଗିରି କାହିଁକି ଏତେ, କାହିଁକି ଆପଣଙ୍କୁ ଏତେ ଅସମ୍ମାନ କରୁଛନ୍ତି?
ଆଜ୍ଞା, ଆମେ କରୋନା ବେଳେ ଏତେ କଷ୍ଟ କରିକିରି ସଫେଇ କର୍ମଚାରୀ ଆମେ ପୁରା ଘର ଦୁଆର ସମସ୍ତେ ପିଲା ଛୁଆ ଛାଡ଼ିକି ଯାଇକି କାମ କଲେ। ଆମ ହାଡ଼ି ବୋଲି କ'ଣ ଜଗତ କେହି ଜାଣିନାହାନ୍ତି? ସିଏ ଏତେ କହିଲା ବୋଲା ଆମ ତାକୁ ଗିରଫ କରିବା ଦରକାର, ନହେଲେ ଆମେ କେବେ ବି କାମ କରିବୁନି। ପ୍ରତିଶ୍ରୁତି ତ ନେଇଛୁ, ଆମେ ମ୍ୟାଡ଼ାମଙ୍କ କଥା ରଖି କାମ କରିବୁ। ଆଗକୁ ଯାଇକି ନିଶ୍ଚୟ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନିହାତି ଭାବରେ ଦେଖନ୍ତୁ, ସେମାନଙ୍କର ଗୋଟେ କଥା ରହୁଛି ଲିଙ୍ଗା ଛୋଟରାୟଙ୍କୁ ଗିରଫ ଦାବି। କାହିଁକିନା ଦେଖିବେ ପୂର୍ବରୁ ମଧ୍ୟ ବିଜେପି ଯେତେବେଳେ ବି ଯେଉଁ ନାରୀଙ୍କ ପ୍ରତି ସମ୍ମାନ କଥା କହୁଛି, କିନ୍ତୁ ଏଇଟା କ'ଣ ସେ ସମ୍ମାନ? ଏଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ସେମାନଙ୍କର କଥା ଗୋଟେ, କାମ ଗୋଟେ। ବିଜେପି କର୍ପୋରେଟରଙ୍କ ସ୍ୱାମୀ ପୁଣି ସିଏ ଏଭଳି ଦାଦାଗିରି କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ସେମାନଙ୍କର କଥା ହେଉଛି ଯାହା ନିଷ୍ପତ୍ତି ନେଇଛନ୍ତି।
ନିହାତି ବିଜେପି କର୍ପୋରେଟରଙ୍କ ସ୍ୱାମୀଙ୍କ ଏ ଦାଦାଗିରିକୁ ବରଦାସ୍ତ କରାଯିବ ନାହିଁ, ନ୍ୟାୟ ଚାହିଁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ ରାଜମହଲରୁ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।